କେଲାପଡ଼ା ଗ୍ରାମ ପଞ୍ଚାୟତରେ ଗତ 30 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି ପୁଷ୍ଟି ମହୋତ୍ସବ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ଡି ବୃନ୍ଦା ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିବା ସହିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ପୁଷ୍ଟିକର ଖାଦ୍ୟ ବିଷୟରେ ବୁଝାଇଥିଲେ ଏବଂ ଆମ ଜିଲ୍ଲାରେ ପୁଷ୍ଟିହୀନତା ଦୂର କରିବା ପାଇଁ ସମସ୍ତେ ନିଜ ବାଡ଼ିରେ ସବୁଜ ପନିପରିବା ଚାଷ କରିବା ପାଇଁ ମଧ୍ୟ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କେଲାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରେମଶିଳା ଝାଙ୍କର ପରିଚାଳନା କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଫିରିଙ୍ଗିଆ ବିଡିଓ, ଫିରିଙ୍ଗିଆ ଏସ୍ଡିପିଓ, ଓଏଲ୍ଏମ୍ କର୍ମଚାରୀ ସୁଶାନ୍ତ କୁମାର ଲେଙ୍କା, କେଲାପଡ଼ା ଗ୍ରାମ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍ ଇତ୍ୟାଦି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୋ ନାଁ ବିଷ୍ଣୁପ୍ରିୟା ନାୟକ, କେଲାପଡ଼ା ପଞ୍ଚାୟତ ଏମପି।
ଆଚ୍ଛା, ଆଜି ଯେଉଁ ଓଡ଼ିଶା ପୁଷ୍ଟି ମହୋତ୍ସବ ଆଜି ପାଳନ କରୁଥିଲେ, ସେଟା କ'ଣ ପାଇଁ କରୁଥିଲେ?
ପୁଷ୍ଟିହୀନତା ଦୂରକରଣ ପାଇଁ।
ଏଇ ପୁଷ୍ଟି ମହୋତ୍ସବରେ ଆଜିର ଏଇ ପ୍ରୋଗ୍ରାମରେ କେତେ ଜଣ ସାମିଲ ଥିଲେ?
200ରୁ 300 ଭିତରେ ମା ସାମିଲ ଥିଲେ।
200 300 ଭିତରେ। Thank you madam. Kelapada panchayat ସମିତି ସଭା। ଆଚ୍ଛା, ଆପଣମାନେ ଯେଉଁଟା କି ଆଜି ଓଡ଼ିଶା ମହୋତ୍ସବ ପାଳନ କଲେ, ଏଇଟା କେଉଁ ବିଷୟ ନେଇ ପାଳନ କଲେ, କ'ଣ କ'ଣ ନେଇକି ଏଇଟା ବିଷୟରେ ଆଲୋଚନା କଲେ ଆପଣମାନେ?
ଏଇଟା ଆମର ମାତୃ ମୃତ୍ୟୁ ହାର ବଢ଼ୁଥିବା ଯୋଗୁଁ ସେଥିପାଇଁ ଆମେ ସମସ୍ତ ଗ୍ରୁପର ଏସ୍ଏଚ୍ଜିର ମାଆମାନଙ୍କୁ ଡକେଇକି ଗ୍ରୁପରେ ଆମେ ବୁଝେଇଲୁ ଯେ ଆମେ ପୁଷ୍ଟିକର ଖାଦ୍ୟ ଖାଇଲେ ମାତୃ ମୃତ୍ୟୁ ହାର ଯେମିତି କମିବ, ସେଥିପାଇଁ ଆମେ ସବୁ ମାଆମାନଙ୍କୁ ଡାକିକି ଆଜି।